ମେଷ ରାଶି, Ten of Cups, Four of Swords, the Page of Swords। ଆପଣ ଆଜି ନିଜ ଘର ଲୋକ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଘର, ଗାଡ଼ି, ଭୂମି ଏସବୁ ସମ୍ବନ୍ଧରେ କାମ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବେ, କିଛି କାର୍ଯ୍ୟ କରିବେ। ଆଉ ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, ମାଆଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି କଥାକୁ ନେଇକି ଆଜି ଟିକେ ଅବଶ୍ୟ ପ୍ରେସର ରହିବ, ହେଲେ ବି ଆପଣଙ୍କର ନିଜ ଲୋକଙ୍କ ସହିତ ରୋଷେଇ କରିବା, ଖାଇବା, ପୁରୁଣା ସବୁ ଜାଗାକୁ ଯିବା, ଏସବୁ କାର୍ଯ୍ୟରେ ଆଜି ପର୍ସନାଲ ୱାର୍କରେ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ କିଛି ଚଢ଼ା ହେଇଥିବା ଫୁଲକୁ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ card, the Knight of Swords, Nine of Pentacles। ବହୁତ ବଢ଼ିଆ ଦିନ, ଯାତ୍ରା ଭଲ ରହିବ। ଆଜି କିଛି କୋଶ୍ଚିନ୍ର ଆନ୍ସର୍ ପାଇଯିବେ। କ'ଣ କିଛି ଭାବୁଥିଲେ କିମ୍ବା କ'ଣ ଚାହୁଁଥିଲେ, ଆଜି ତା'ର ଉତ୍ତର ମିଳିଯିବ। କିଛି କହିବେ, ଅନ୍ୟ ମନର କଥା ଆଜି କହିପାରୁନଥିଲେ, ଆଜି କାହାକୁ କହିବାର ସୁଯୋଗ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ବ୍ୟାଙ୍କ ଯିବା ଅଛି କିମ୍ବା ବ୍ୟାଙ୍କ କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଖୁସି ଉତ୍ସାହ ମିଳିବ। ଆପଣ ପେପର କାମ କିମ୍ବା ଭିସା, ପାସପୋର୍ଟ ଏ ଦିଗରେ ଯଦି ଯେଉଁମାନଙ୍କର କାମ ଚାଲିଥିଲା, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଧୈର୍ଯ୍ୟର ସହିତ ଦିନକୁ ସ୍ପେଣ୍ଡ କରନ୍ତୁ, କାମକୁ ସମାଧାନ କରିବା ପାଇଁକି ବାଟ ଖୋଜନ୍ତୁ। ସଲ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ସମସ୍ୟା ଉପରେ ଗୁରୁତ୍ୱ ଦେବେ, ସଲ୍ୟୁସନ୍ ମିଳିବ ନାହିଁ। କେହି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଗାଡ଼ିର କିଛି ଯଦି ପ୍ରୋବ୍ଲେମ୍ ଅଛି, ତାକୁ ଚେକ୍ କରିକି ଯାତ୍ରା ମଧ୍ୟ କରନ୍ତୁ। କୌଣସି କାମ ଆଜି ବିଗିଡ଼ି ଯାଇପାରେ, ସେଥିପାଇଁକି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the King of Swords, the Ace of Swords, the Hermit card। ଆପଣ ଆଜି ଖୁସି ରହିବେ, କିଛି ଉପହାର ମିଳିବ। ନିଜ ଲୋକଙ୍କ ସହିତ ଅଧିକ ଆଜି ଟାଇମ୍ ସ୍ପେଣ୍ଡ କରିବେ। କିଛି ବାହାରକୁ ଯିବାକୁ ଅଛି, ମିଟିଂ ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି, କାହାକୁ ସାକ୍ଷାତ କରିବାକୁ ଅଛି, କରିନିଅନ୍ତୁ। କାମ ଆଜି ବହୁତ ବଢ଼ିଆ ଭାବରେ ହେବ। କିଛି ଉପହାର ମିଳିବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଖୁସି ରହିବେ, ରିସ୍କ ଷ୍ଟେପ୍ ନେଇପାରିବେ, କିଛି ନୂଆ କାମ ଆରମ୍ଭ କରିପାରିବେ। ଆପଣଙ୍କୁ ଆଜି କେହି ବ୍ୟକ୍ତି କଲ୍ୟାଣ ମଧ୍ୟ କରିବେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି ଯେତିକି ଇନକମ୍ କରିବେ, ଅଧିକା ଖର୍ଚ୍ଚ ମଧ୍ୟ ହେବ। କିଛି ସେଲିବ୍ରେଟ୍ କରିବାକୁ ଥିଲା, କାହା ସହିତ କଥାବାର୍ତ୍ତା ଥିଲା, କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ ବୋଲି ଭାବିଥିଲେ ମିଟିଂରେ, କିନ୍ତୁ ସେମିତି କିଛି ଆଜି ହେବାର ପସିବିଲିଟି ନାହିଁ। ଓଷ୍ଟରେ ଯଦି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିଲା, କିଛି ବି ଆପଣଙ୍କୁ ଚାନ୍ସ ମିଳିଲା, କିନ୍ତୁ ସେଥିରେ ବି କିଛି ଅନେକ ସର୍ତ୍ତ ଥିବ। ସେ ସର୍ତ୍ତକୁ ଆପଣ ଯଦି ଫୁଲଫିଲ୍ କରିବେ, ତାହେଲେ ଆପଣଙ୍କୁ ମିଳିବ, ୟାକୁ ଆପଣ ଚିଡ଼ିଯିବେ। ଆଜି ସିଚୁଏସନ୍ କିଛି ଆଉଟ୍ ଅଫ୍ କଣ୍ଟ୍ରୋଲ ରହିବ। ସେଥିପାଇଁ କି ଯେତିକି ପାରିବେ ସେତିକି କାମ କରନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ, ନିଜ ଲିମିଟ୍ ଭିତରେ ରୁହନ୍ତୁ, କିଛି ପ୍ରିନ୍ସିପଲ୍କୁ ଆପ୍ଲାଏ କରନ୍ତୁ, ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ। ନଚେତ ଆଜି ଛନ୍ଦି ହେଇଯିବେ, ଅଡ଼ୁଆ ସୂତାରେ ଛନ୍ଦି, ଅଡ଼ୁଆ ସୂତା ଛନ୍ଦି ହେଲା ଭଳି ଆଜି ଛନ୍ଦି ହେଇଯିବେ। କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବା ପାଇଁକି ପୁରା ରେଡ଼ି ଅଛନ୍ତି। ଆପଣ କେମିତି ଫେସ୍ କରିବେ, ଆପଣ ଠିକ୍ ଭାବରେ ବିଚାର କରିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା।
40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Pentacles, Eight of Cups, Five of Cups। ଆପଣ ଆଜି କୌଣସି ଇମୋସନକୁ ବୁଝିପାରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ପବ୍ଲିକ୍ କଣ୍ଟାକ୍ଟର ଲୋକଙ୍କୁ ହେଲ୍ପ କରିବେ, ଆପଣଙ୍କୁ ବି ହେଲ୍ପ ମିଳିଯିବ। ଏକ ୱିଶ୍ ଫୁଲଫିଲ୍ ହେବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାକୁ ବହୁତ ବଢ଼ିଆ ଏନ୍ଜୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଷ୍ଟେପ୍ ନେବେ, କିଛି ନୂଆ ଷ୍ଟେପ୍ ବି ନେବେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। ଏକ ପରିଶ୍ରମ କରିଥିଲେ କାହା ସହିତ କନେକ୍ଟ କରନ୍ତୁ। ଆପଣଙ୍କୁ ଯଦି କିଛି ପାଇବାର ଅଛି କିମ୍ବା କିଛି ଡିଲ୍ କରିବାର ଅଛି, ଏ ପେପର କାମ କିମ୍ବା ଫାଇନାନ୍ସ କାମ ଇଏ ଭଲରେ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଅରୁଆ ଚାଉଳ କିଛି ମଥାରେ ଘୁରେଇକି ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଦିନ କଲ୍ୟାଣପ୍ରଦ ହେବ। ତୁଳା ରାଶି, Page of Wands, Knight of Cups, the Knight of Pentacles। ଆପଣ ଆଜି ଯାତ୍ରା ବି କରିବେ, ଘରେ ବି ରହିବେ, କୌଣସି ଫ୍ୟୁଚରକୁ, କୌଣସି ପ୍ରୋଜେକ୍ଟକୁ, କିଛି କାମକୁ ଟାର୍ଗେଟ୍ କରିବେ। ଦୁଇଟାର ବହୁତ ସୁନ୍ଦର ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ, ଆଉ କଲେ ଦୁଇଟା ଯାକ ଗ୍ରୋଥ୍ ହେବ। ଆମେ ବେଳେବେଳେ ଯେଉଁମାନେ ଅତି କ୍ୟାରିୟର ଓରିଏଣ୍ଟେଡ଼ ହେଇଯାଆନ୍ତି, ଘର ବିଗିଡ଼ି ଯାଇଥାଏ। ଯେଉଁମାନେ ଘରୋଇ କାମରେ ବିଜି ରୁହନ୍ତି, କ୍ୟାରିୟର ମିଳେ ନା। ତେଣୁ ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ। ଯେଉଁମାନେ ଦୁଇଟାକର ସହିତ ବାଲାନ୍ସ କରିବା ପାଇଁକି ଅଛି ବା ଦୁଇଟା କାମରେ ବିଜି ଅଛନ୍ତି, ଦୁଇଟା କାମ କରିବାକୁ ପଡ଼ିବ। ସେଥିପାଇଁକି ଆପଣ ଆଜି କିଛି ବାଲାନ୍ସ କରିବା ପାଇଁ ଶିଖନ୍ତୁ। ଏମିତି ବି ତ ଆପଣଙ୍କର ରାଶି ହେଉଛି ବାଲାନ୍ସ ରାଶି। ସେଥିପାଇଁକି ଆପଣଙ୍କୁ ଅଧିକ ଏ ଦିଗରେ କରିବା ଜାଣିବାକୁ ଅଛି, ପ୍ରାକ୍ଟିସ୍ କରିବାକୁ ଅଛି। କୌଣସି ଦିଗକୁ ଅଧିକ ମାଡ଼ିଗଲେ ଆଉ ଗୋଟେ ଦିଗ ଅବହେଳା ହେଇକି ରହିଯିବ। ନେଗ୍ଲେକ୍ଟ ହେବା ଦ୍ୱାରା ସେ ଦିଗଟା ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବ। ସେଥିପାଇଁକି ଆଜି କିଛି ବାଲାନ୍ସ କରିବା ଶିଖନ୍ତୁ। ଆଜି ଖାଇବା ବନେଇବା, ଖାଇବାକୁ ଦେବା, ଏସବୁ କାର୍ଯ୍ୟରେ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Pentacles, Judgement card, the Page of Cups, good news ମିଳିବ। କୌଣସି ପୁରୁଣା ରହିଯାଇଥିଲା କାମ, ନେଗ୍ଲେକ୍ଟ ହେଇଯାଇଥିଲା, ଇଏ ଆପଣ ଆଜି ବାହାରିକି ଉପରକୁ ଆସିବ। ଏକ ତଳ ଫାଇଲ୍ ଉପରକୁ ଆସିଯିବ। ଉପରକୁ ଫାଇଲ୍ ଆସିଲେ, ଯେତେବେଳେ ଅଫିସର ରେଡ଼ି ଅଛନ୍ତି, ପେନ୍ ଖୋଲା ଅଛି, ତାମାନେ କ'ଣ ସାଇନ୍ କରିବେ, ଓକେ ହେବ। ଆଜି ସେଇଭଳି ସିଚୁଏସନ୍। କୌଣସି ଜିନିଷ ଆଜି ଆପଣଙ୍କର ଆପ୍ରୁଭାଲ୍ ମିଳିଯିବ। ଆପଣଙ୍କ ଉପରେ ହାୟର ଅଥରିଟି ଆଜି ଖୁସି ରହିବେ। ପୂଜା ପାଠରେ ଆଗ୍ରହ ଆସିବ, ଯାତ୍ରା କରିବେ। ସ୍ପିରିଚୁଆଲ୍ ଜର୍ଣ୍ଣିଂ ଯଦି ଅଛି, ଇଏ ବି ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି କାମ ଆଜି ସହଜରେ ହେଇଯିବ। ଯେଉଁଟା ଡିଫିକଲ୍ଟ ଥିଲା, ବହୁତ ପାହାଡ଼ ଭଳି ଥିଲା, ଆଜି ପଥର ଭଳି, ଛୋଟ ଏକ ପଥର ଭଳି ଆଜି କିଛି ଅନୁଭବ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Wands reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଯେମିତି ଥକି ଯାଇଛନ୍ତି, ଆପଣଙ୍କୁ ରେଷ୍ଟ ଦରକାର। କୌଣସି କଥାକୁ ଏକଦମ ଓଭରଲୋଡ଼ ନିଅନ୍ତୁ ନାହିଁ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣ ଆଜି ନିଜ ଅନୁସାରେ କିଛି କାମ କରିନେବେ, କୌଣସି କଥାକୁ ରିସର୍ଚ୍ଚ କରିବେ, କିଛି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆଜି ସିକ୍ରେଟିଭଲି କିଛି କାମ ମଧ୍ୟ କରିବେ, କିଛି ଷ୍ଟେପ୍ ବି ନେବେ। ମନ୍ତ୍ର, ପୂଜା ପାଠ କିମ୍ବା କୌଣସି ଜାଗାକୁ ଯିବା, ଏ ବିଷୟରେ ଜାଣିବା ପାଇଁକି ଯଦି ଆଜି କିଛି ପ୍ଲାନିଂ ଅଛି, ଏ କାମ ମଧ୍ୟ ହେଇଯିବ। ତା ସହିତ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନ, ନିଆଁ, ଇଲେକ୍ଟ୍ରିକ୍ ଜିନିଷ ଏ ଦିଗରେ ଆପଣ ଆଜି ସତର୍କ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଲିଗାଲ କାମ ଯଦି ଅଛି, ଆପଣ ଏ ଦିଗ ବହୁତ ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Cups, the Fool card, the World card। ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ହିଁ ଆଜି ଅଛି। ଆପଣ ପିଲାଦିନର ମେମୋରି ସହିତ କନେକ୍ଟ ହେବେ।
କିଛି ପୁରୁଣା କାମ ଆଜି ଫ୍ରଣ୍ଟକୁ ଆସିବ ଆଉ ପିଲାଦିନର ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। କିଛି ରିଲେସନକୁ ନେଇକି ଆଗକୁ ବଢ଼ିବ। ବିଜନେସ୍ ଡିଲ୍ ହେବାର ପସିବିଲିଟି ଅଛି। ଏକ ଅନ୍ୟନ ବ୍ୟକ୍ତିଙ୍କ ସହିତ ଯଦି ଆଜି କିଛି କାମ ଅଛି କରିବା ପାଇଁ କି, ସେମାନେ ବି କାମ ଭଲରେ ଭଲରେ କରିଦେବେ। ଯାତ୍ରା ବି କରିବେ, ଯାତ୍ରାରୁ ବି କିଛି ଲାଭ ମିଳିବ। ଆଜି କିଛି ବିଜନେସ୍ ଡିଲ୍ ମଧ୍ୟ ହେଇପାରେ। କୌଣସି ହାଇ ଥିଙ୍କିଂ ବା କିଛି ଉଚ୍ଚ କାମକୁ ନେଇକି, ଚିନ୍ତାକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Cups, Six of Wands reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଆଜି ଯେମିତି କିଛି ଜିନିଷକୁ ତ୍ୟାଗ କରିବାକୁ ଚାହୁଁଛନ୍ତି, ଆଉ ତାକୁ ଛୁଇଁବେନି ବା ଦେଖିବେନି, କିଛି ରିଲେସନ୍ ରଖିବେନି, ପୁରା ତ୍ୟାଗ କରିବାକୁ ଅଛି। ମ୍ୟାଟେରିଆଲ ହେଉ, ହ୍ୟୁମାନ୍ ବିଙ୍ଗ ହେଉ କିମ୍ବା କିଛି ଫିଲିଙ୍ଗସ୍ ହେଉ, କିଛି ବି ଆଜି ଚେଞ୍ଜ କରିବେ, କିଛି ତ୍ୟାଗ କରିବେ। ଛୋଟ ଛୋଟ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ବିଭିନ୍ନ ଦାୟିତ୍ୱ ମିଳିବ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ। ଫାଇନାନ୍ସ, ବ୍ୟାଙ୍କ କିଛି ଏଇ କାମକୁ ନେଇକି ଯଦି ଅଛି, ଏ କାମ ଆପଣ ଆଜି କିଛି କରିବାକୁ ବାଧ୍ୟ ହେବେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣ ଆଜି କାହାକୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ ଭାବନ୍ତୁ, ଆପଣ ଯଦି କାହାକୁ ବ୍ୟବହାର କରୁଛନ୍ତି, ଯଦି ସେମିତି ଆପଣଙ୍କୁ କିଏ କରିବ, କ'ଣ ହେବ? ଆଜି ଏଇ କୋଶ୍ଚିନ୍ର ଆନ୍ସରକୁ ଯଦି ଆପଣଙ୍କ ଅଛି ସେମିତିଆ ସିଚୁଏସନ୍, ଆଜି ନିଜେ ନିଜକୁ ପଚାରନ୍ତୁ। ନିଜର ଏନର୍ଜିକୁ ପଜିଟିଭ୍ ଦିଗରେ ଦିଅନ୍ତୁ, ଦେଖିବେ ଆହୁରି କିଛି ଆପଣଙ୍କୁ ଭଲ ଦିଗ ମିଳିଯିବ ଯାତ୍ରା ପାଇଁକି। ଗୋଟିଏ ଦିଗରେ ଆପଣ ଆଜି ଫିକ୍ସ ରୁହନ୍ତୁ ନାହିଁ। କୋର୍ଟ କଚେରୀ ଯଦି ଅଛି, ଏଇ କାର୍ଯ୍ୟ କରିବାକୁ ଅଛି, ଆପଣ ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଷ୍ଟାର କାର୍ଡ଼ ଆପଣଙ୍କୁ, the Sun card, King of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଷ୍ଟାର ଅଛନ୍ତି, ଆପଣ ଆଜି ଖୁସି ଅଛନ୍ତି। ପିଲାମାନଙ୍କ ସହିତ କନେକ୍ଟ ରହିବେ, ନିଜର ଇନର୍ ଚାଇଲ୍ଡ ସହିତ ବି କନେକ୍ଟ ହେବେ, ନିଜ ଭିତର ସହିତ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆର୍ଟିଷ୍ଟିକ୍ ମାଇଣ୍ଡ ରହିବ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବାକୁ ଇଚ୍ଛା ହେବ। ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଅଛନ୍ତି, ବହୁତ ମନ୍ତ୍ର ଶୁଣିବେ, ମନ୍ତ୍ର ପାଠ କରିବେ। ନିଜ ପିଲାମାନଙ୍କ ସହିତ ଆଜି କନେକ୍ଟ ରହିବେ। ପିଲାଦିନର ଜାଗାକୁ ଯେଉଁଠି ଯାଆନ୍ତି ଆପଣ, ସେଇ ଜାଗାକୁ ଆଜି ଯିବାର ପସିବିଲିଟି ଅଛି। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଭଲ ଅଛି, ହେଲ୍ଥ ଦିଗ ଆଉ ଖାଇବା ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଆପଣ ଆଜି ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।